ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଜୟ ଆଣ୍ଡ ଜିତ୍ ମମ୍ସକୁ। ଯେଉଁମାନେ ମୋ ଚ୍ୟାନେଲ୍କୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ମୁଁ ବନେଇବି ବନ୍ଧାକୋବି ଚିଙ୍ଗୁଡ଼ିର ଏକ ଘାଣ୍ଟ। ସେଥିପାଇଁ ମୁଁ ବନ୍ଧାକୋବି ନେଇଛି, ଆଳୁ ନେଇଛି, ଖୁମ ଆଳୁ ନେଇଛି ଓ ଅମୃତଭଣ୍ଡା ନେଇଛି। ସବୁ ପରିବା ଓ ମସୁର ଡାଲିକି ଲୁଣ ଓ ହଳଦୀ ପକାଇକି ସିଝାଇ ନେଇଛି। ଅଦା, ରସୁଣ, ଜିରା ଓ କଞ୍ଚା ଲଙ୍କାର ଏକ ପେଷ୍ଟ ବନେଇ ନେବା।
ଲୁଣ ହଳଦୀ ଗୋଳାଇ ଏଠି ମୁଁ ଚିଙ୍ଗୁଡ଼ିକୁ ଭାଜି ନେଇଛି। ଏବେ ଏଥିରେ ଅଳ୍ପ କିଛି ଲବଙ୍ଗ ଓ ଡାଲଚିନି ପକାଇବା।
ଏବେ ଏଥିରେ ପିଆଜ ପକାଇବା। ବାଟିଥିବା ମସଲାକୁ ମଧ୍ୟ ଏଥିରେ ପକାଇ ନେବା।
କିଛି ସମୟ ମସଲାକୁ କଷି ନେବା।
ଏବେ ଏଥିରେ ଚିଲି ପାଉଡ଼ର ପକାଇବା। ଏବେ ଏଥିରେ ଟମାଟୋ ପକାଇବା। ଅଳ୍ପ କିଛି ଲୁଣ ପକାଇବା।
ଏବେ ଆମ ଟମାଟୋଟି ଭଲ ଭାବରେ ସିଝିଗଲାଣି। ଏଥିରେ ଅଳ୍ପ କିଛି ଗରମ ମସଲା ପକାଇବା। ଏଠି ମୁଁ ଚିଙ୍ଗୁଡ଼ିକି ଛେଚିକି ନେଇଛି। ଏବେ ଚିଙ୍ଗୁଡ଼ି ଛେଚାକୁ ପକାଇ ନେବା। ପକାଇକି ଭଲ ଭାବରେ ଗୋଳାଇ ନେବା।
ଆଉ କିଛି ଚିଙ୍ଗୁଡ଼ିକି ଗୋଟା ନେଇଛି, ତାକୁ ମଧ୍ୟ ପକାଇ ନେବା। ଏହାକୁ ଭଲ ଭାବରେ କଷି ନେବା।
ଅଳ୍ପ କିଛି ପାଣି ଦେଇକି କଷି ନେବା ଏହାକୁ।
ଭଲ ଭାବରେ କଷିଦେଲା ପରେ ସିଝାଇ ରଖିଥିବା ପରିବାକୁ ଏବେ ଏଥିରେ ପକାଇ ନେବା। ଏହାକୁ ଏବେ 2 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବା। ଧନିଆ ପତ୍ର ପକାଇ ଏହାକୁ ଏବେ ଓହ୍ଲାଇ ନେବା। ପ୍ରସ୍ତୁତ ହେଇଗଲା ଆମର ବନ୍ଧାକୋବି ଘାଣ୍ଟ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ।